କରିବାକୁ ବସିଲଣି। ଏମିତି କଥା କହିବା ଆଗରୁ ତମ ମୁହଁକୁ ଟିକେ ଲାଜ ଲାଗିଲାନି?
କଣ କହିଲୁ? ଆରେ କାଜଲ, ତୁ ଯଦି କାହା ସହିତ ଏମିତି ଘଣ୍ଟା ଘଣ୍ଟା ଧରି କଥା ହେଇଥିବୁ ନା, ଆରେ ହେ ସବୁ ଦେଖି, ଆରେ ହେ ସବୁ ଦେଖି ମତେ ବହୁତ କଷ୍ଟ ହଉଛି।
କଣ ହେଲା? ଏଇସବୁ ଦେଖି ତମକୁ କଷ୍ଟ ହଉଛି? ମୁଁ କାହା ସହିତ ଟିକେ ଫୋନରେ କଥା ହେଲି, ସେଇଟା ତମ ଆଖିରେ ଦେଖାଗଲା। ମୁଁ କାହା ସହିତ ଟିକେ ବୁଲିବାକୁ ଗଲି, ସେଇଟା ତମ ଆଖିରେ ଦେଖାଗଲା। ହେଲେ ଏ ଘରେ ମୁଁ କେମିତି ଚଳୁଛି, କେମିତି ରହୁଛି, ସେଇଟା ତମକୁ ଦେଖାଯାଉନି। ଆରେ ବାହା ହେଇ 10-12 ବର୍ଷ ବିତିଗଲା, କଣ ଦେଇଛ, କଣ ଦେଇଛ ମତେ?
ଏ କାଜଲ, ଆରେ କଣ ନ ଦେଇଛି, ଆରେ କଣ ନ ଦେଇଛି? ତମେ ଯେତେବେଳେ ଯାହା ମାଗିଛ, ଆରେ ତାହା ମୁଁ ଆଣିକି ଦେଇଛି। ଏତିକିରେ ତମର ଶାନ୍ତି ହଉନି।
ହଁ, ଯାହା ମାଗିଛି ତା ଦେଇଛି। ସତେ ଯେମିତି ଦିନକୁ ଦିନ ମତେ ବୁଲେଇବାକୁ ନଉଛ, ସପିଂ ମଲକୁ ନଉଛ। ମାରିବ, ହାତ ଉଠେଇବ ମତେ? ଆଉ ଉଠେଇ ନା, ଆଉ ମାର ମତେ।
ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛୁ, ନହେଲେ କଥା କିଛି ଭଲ ହବନି।
ହଁ, ମୋ ସବୁବେଳେ ମୁଁ ପୁଣି ତମକୁ କଥାବାର୍ତ୍ତା ହେବି? ଆରେ ବାହା ହେଇ 10-12 ବର୍ଷ ବିତିଗଲା, କଣ ଦେଇଛ? ନା ଭଲରେ ଖାଇବାକୁ ଦେଇଛ, ନା ଭଲରେ ପିନ୍ଧିବାକୁ ଦେଇଛ। ଏଇ 150 ଟଙ୍କା ଶାଢୀ, ଏ 50 ଟଙ୍କା ହାର, ଏ ଛଡା ତ ମତେ କିଛି ଦେଇନ।
ଆରେ ଏ କଥା, ଆରେ କଣ ଦରକାର, ଆରେ କଣ ଦରକାର କୁହ? ଆରେ ଏଇ ସାଙ୍ଗେ ସାଙ୍ଗେ, ଆରେ ଏଇ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ ମୁଁ ନେଇକି ଆସିବି। ଆରେ କହ କଣ ଦରକାର?
ନେଇକି ଆସିବ?
ଆରେ କହ କହିଲା, ଆରେ କହ।
ତାହେଲେ ଯାଉନ, ଆଜି ମୁଁ ତୁମ ଔକାତ ଦେଖିବି। ତମେ ଯଦି ସତରେ ମୋର ସ୍ୱାମୀ ଆଉ ମୁଁ ତୁମ ସ୍ତ୍ରୀ, ତାହେଲେ ଯାଅ, ଆଜି ମାର୍କେଟକୁ ଯାଇ ମୋ ପାଇଁ ଗୋଟେ 5000 ଶାଢୀ ଟିକେ କିଣି ଆଣିଦେଲ।
ତମ ମୁଣ୍ଡ ଠିକ ଅଛି ତ? ଆରେ ରାଗରେ କଣ ଟିକେ କହିଦେଲି ବୋଲି ଶେଷରେ ତମେ ମତେ ଏତେ ବଡ କଥା କହିପାରିଲ?
ରାଗରେ କହିଦେଲି? ଆଉ ତମେ ପରା ମତେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲ, ତାହେଲେ ମୋ ଉପରକୁ ହାତ ଉଠେଇ ପାରିଲ କେମିତି? ତମ ସାହସ ତ କମ ନୁହଁ। କଣ ଦରକାର ଏବେ? କଣ ହେଇଗଲା, କଣ ହେଇଗଲା ଏବେ? ଛି, ଏଇ ଶାଢୀକୁ ମିନିମମ୍ 20 ଦିନ ହେଲା ପିନ୍ଧୁଛି। ଲାଜ ଲାଗୁନି ତମକୁ? ଏତେ ବଡ ଘର ଝିଅକୁ ବାହା ହେଇଛ, ଆଉ ଏଇ ଖାଇବାକୁ ଭଲସେ ମିଳୁନି। କଣ ହେଲା? ଯାଅ ନା, ଏବେ ମୋ ପାଇଁ 5000 ଶାଢୀ ନେଇକି ଆସିବ। ହେ ମିଷ୍ଟର ଆଶିଷ ଚୌଧୁରୀ, ଗୋଟେ କଥା ମନେ ରଖ, ତମେ ଯଦି ମୋ ପାଇଁ ଶାଢୀ ନ ନେଇକି ଆଣିଛ, ତାହେଲେ ଗଛରେ ଯାଇ ଫାଶେଇକି ମରିଯାଅ।
ଏତେ ବଡ କଥା କହିପାରିଲ କେମିତି କାଜଲ? ତମେ ଶେଷରେ ଏତେ ବଡ କଥା କହିପାରିଲ? ମୁଁ ତମ ସ୍ୱାମୀ, ଏମିତି କଥା କେମିତି କହିପାରିଲା?
କାହିଁକି କହିବିନି, କାହିଁକି କହିବିନି? ତମେ ଭାବିକି ଦେଖ, ବାହା ହେଇ 10-12 ବର୍ଷ ବିତିଗଲା, କଣ ଦେଇଛ, କଣ ଦେଇଛ ମତେ? କିଛି ନାହିଁ। ତମକୁ ଛାଡ଼ି ଯଦି ଆଉ କାହାକୁ ବାହା ହେଇଥାନ୍ତି, ତାହେଲେ ମୁଁ ରାଜରାଣୀ ହେଇକି ରହିଥାନ୍ତି। ଆଜି ଜାଣିପାରୁଛି ତମ ପରି ଗୋଟେ ଦରିଦ୍ର ଭିକାରୀକୁ ବାହା ହେଇ ଆଜି ମୋ ଜୀବନ ନରକରେ ପଡିଛି।
ମୁଁ ମାନୁଛି କାଜଲ, ଆରେ ମୁଁ ଗରିବ ହେଇପାରେ ସତ, ମୋ ପାଖରେ ପଇସା ନଥାଇପାରେ, ମୁଁ କୁଲି ମଜୁରୀ କରେ ତମକୁ ଖାଇବାକୁ ଯୋଗାଇ ଦଉଛି।
ଛି, ଛି, ଛି।
ତ ମୁଁ ତୁମକୁ ଭୋକ ଉପାସରେ ରଖିନି। ଶେଷରେ ତମେ ମତେ ଏତେ ବଡ କଥା କହିପାରିଲ।
ମାନିବାକୁ ପଡିବ, ଆରେ ମାନିବାକୁ ପଡିବ ଗରିବ ମାନଙ୍କର ମହାରାଜାକୁ। କଣ କହିଲ? ଛି, ହେ, ଏବେ କଣ ହେଇଗଲା? ଯାଉନ, ବେଶୀ ଫୁଟାଣି ମାରି କଥାବାର୍ତ୍ତା ହଉଥିଲ, କଣ ହେଇଗଲା? ଯାଉନ। ଆଉ ହଁ, ଗୋଟେ କଥା ମନେ ରଖ, ତମେ ଯଦି ମୋ ପାଇଁ ଶାଢୀ ନ ନେଇକି ଆଣିଛ, ତାହେଲେ ତୁମର ଚେହେରା ମୋ ଆଖି ଆଗରେ କେବେ ଆଣିବନି। ମନେ ରଖିଲ ତ?
ଆରେ ବହୁତ କିଛି କହିଦେଲା। ଠିକ ଅଛି କାଜଲ,
ଆରେ ତମେ ଯେତେବେଳେ ସ୍ୱାମୀର ଅକାତ ଦେଖେଇ ଦେଇଛ, ଆରେ ଠିକ ଅଛି, ଆରେ ଏଇ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଏ ତମ ପାଇଁ 5000 ଶାଢ଼ୀ ନିହାତି ନେଇକି ଆସିବି।
ତମ ସେ ବାଜ୍ୟ କଥା ସରିଲା? ତମ ସେଇ ବାଜ୍ୟ କଥା ତମ ପକେଟରେ ରଖ, ମୋ ଆଗରେ କହିବାକୁ ଚେଷ୍ଟା ବି କରନି। ଯାଅ କହୁଛି, ଯାଅ, ଶାଢ଼ୀ ନେଇକି ଆସିବ। ଆରେ ଯାଅ ନା, କଣ ହେଇଗଲା? ଓହୋ, ଏତେ କଥା ଶୁଣିଲା ପରେ ବି ତମେ ଏଇଠି ଅଛ। ତମ ମୁହଁକୁ ଟିକେ ଲାଜ ଲାଗିବା କଥା, କିନ୍ତୁ ତମକୁ ଛି, ତମେ ପୁଣି ମୋ ପାଇଁ 5000 ଶାଢ଼ୀ ନେଇକି ଆସିବ? ମୋର ତ କାହିଁ ବିଶ୍ୱାସ ବି ଲାଗୁନି। କଣ ହେଲା? ଏ ଆଶିଷ ଚୌଧୁରୀ ପୁଣି କାଜଲ ରାୟ ଉପରକୁ ହାତ ଉଠେଇବ? ଏତେ ସାହସ? ନା, ସେ କେବେ ହେଲେ ମୋ ସ୍ୱାମୀ ହେଇପାରିବନି। ଆରେ କଣ ଦେଇଛି ମତେ? ହିମାଂଶୁ ତ କଥା ହେଇ ମାସେ ନାହିଁ, ସେ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଏତେ ସବୁ ହେଇଗଲା ପରେ ବି କାହିଁକି ରହିବି? ଆଜି ମୁଁ ନିଷ୍ପତ୍ତି ଅଛି, ମୋ ପୁଅକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ସବୁଦିନ ପାଇଁ ହିମାଂଶୁର ହାତ ଧରି ଚାଲିଯିବି। ଯାହା ଚାଲିବ ଯିବ।
ଏ ଘର ଛାଡ଼ି ଚାଲିଯିବି।
ମା, ମତେ 20 ଟଙ୍କା ଦିଅ, ପେନ୍ ଆଉ ଖାତା କିଣିବି।
ଓ ମା, ମତେ 50 ଟଙ୍କା ଦିଅ, କାଲିକି ସେ ସରସ୍ୱତୀ ପୂଜା, ଚାନ୍ଦା ଦେବାର ଅଛି। ମା, କଣ ହେଇଛି? ମା ସହିତ କଥା ହଉନା। ମା ଦିଅ, ମା 50 ଟଙ୍କା ଦିଅ, କାଲିକି ସେ ସରସ୍ୱତୀ ପୂଜା, ଚାନ୍ଦା ଦେବାର ଅଛି।
କଣ କହିଲ? ତତେ ମୁଁ 50 ଟଙ୍କା ଦେବି? ତତେ ମୁଁ 20 ଟଙ୍କା ଦେବି? ତୋ ବାପା କଣ ମତେ ଧରେଇଛନ୍ତି? ଯାଉନ, ତୋ ବାପାକୁ ମାଗିବ। ହେ ଯୋ ଦେଖ, ମୁଁ ଅଲରେଡି ଟେନସନ ଅଛି, ତମର ମତେ ବିରକ୍ତ କରି ବାହାରେ ଖେଳିବ। ଆରେ ଖେଳିବ ଯାଅ।
ମା, କଣ ହେଇଛି? ମା, ଆମକୁ ଏମିତି ରାଗୁଛ? ଆମର ଦୋଷ କଣ ମା?
ଅଛୁ ତମର ଦୋଷ କିଛି ନାହିଁ, ଦୋଷ ତ ହଉଛି ମୋର। ଏଇ ଗରିବ ଘରେ ବାହା ହେଇଛି, ଆଉ ତୋ ବାପା ସହିତ ବାହା ହେଇ 10-12 ବର୍ଷ ବିତିଗଲା, କଣ ଦେଇଛନ୍ତି? କଣ ଦେଇଛନ୍ତି ମତେ? ଛି, ହଉ କହୁଛୁ ଆମର ଦୋଷ କଣ? ତୋ ବାପାକୁ ପଚାରୁନୁ, ଜାଣିବାକୁ ଚାହୁଁଛୁ ଆଜି କଣ ହେଇଛି? ତାହେଲେ ଶୁଣ, ତୋ ବାପା ଆଶିଷ ଚୌଧୁରୀ ମୋ ଉପରକୁ ହାତ ଉଠେଇଛନ୍ତି, ଆମର ଝଗଡ଼ା ହେଇଯାଇଛି। ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ଅଛି, ମୋ ପୁଅଟିକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ନାଇଁ ମା, ଆମକୁ ଛାଡି ଯାଅନି। ତମ ବିନା କେମିତି ବଞ୍ଚିବି ମା? ଆମକୁ ଛାଡି ଯାଅନି ମା। ଦିଅ ମା, 50 ଟଙ୍କା ଦିଅ, କାଲି ସରସ୍ୱତୀ ପୂଜା, ଚାନ୍ଦା ଦେବାର ଅଛି।
50 ଟଙ୍କା ଦିଅ ମା।
50 ଟଙ୍କା ଦିଅ ମା।
ଦିଅ ମା, 20 ଟଙ୍କା ଗୋଟେ ଦିଅ।
କଣ ହେଲା? ଏତେ କହିଲା ପରେ ବି ତମ ମୁଣ୍ଡକୁ କଣ ମୋ କଥା ଶୁଭୁନି? ତମ କାନକୁ ଶୁଭୁନି? 50 ଟଙ୍କା ଆଗ ଆସିଲେଣି। ଅଛୁ ବାବା, ତୁ କାନ୍ଦୁଛୁ? ମୋ ଧନଟା ପରା, ତତେ 50 ଟଙ୍କା ଦରକାର ନା? ଏ ସନିଆ, ତତେ 20 ଟଙ୍କା ଦରକାର ନା? ମୋ ପାଖକୁ ଆସ, ମୁଁ ତମକୁ ଦେବି। ହେ ସୁନା ପୁଅମାନେ କଣ ଏମିତିଆ ବୁଝା ହୁଅନ୍ତି? ର, ମୁଁ ତତେ ଯାଉଛି, ତତେ ଯେତେ ଟଙ୍କା ଦରକାର ମୁଁ ତତେ ଦେବି। ନବୁ ନା ସାନିଆ? ନେବୁ ନା ଅଜୁ? ତାହେଲେ ଏଇ ନିଅ।
ତମେ କଣ ପାଗଳି ଯାচ্ଛ? ଆରେ ତୁମ ପୂଜା କଣ ପାଇଁ ମାଛ? ତମ ଦୋଷ କଣ?
ଶୁଣ ହେସୁ, ତମେ ଏସବୁ କଥା କିଛି ନ ଜାଣି ଏମିତି ଫୁଟାଣି ମାରିଲା ପରେ କଥା କହନି। କଣ ହେଇଛି ଜାଣିଛ?
କଣ ହେଇଛି?
ତାହେଲେ ଶୁଣ, ଆଜି ମୋ ସ୍ୱାମୀ ଆଶିଷ, ଆଜି ମୋ ସ୍ୱାମୀ ଆଶିଷ ଚୌଧୁରୀ ମୋ ଉପରକୁ ହାତ ଉଠେଇଛନ୍ତି। ହଁ, ଆମର ଝଗଡ଼ା ହେଇଯାଇଛି।
ସେଇଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଉଛି, ମୋ ପୁଅ ଝିଅକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ସବୁଦିନ ପାଇଁ ମୁଁ ତୁମ ହାତ ଧରି ଚାଲିସିବି। ତମେ କୁହ, ତମେ ମତେ ନବ ନା ନାହିଁ?
ଆରେ
ଆରେ ହଁ କାଜଲ, ସେଇଥିପାଇଁ ପରା ତ ଘରକୁ ଆସିଛି।
କଥା ତମେ କହ ତ, ମୁଁ ତମ ପାଖକୁ ଆସିଲି।
ସ୍ତ୍ରୀ ଫେରାର କରି ନେଇଯିବାକୁ ଚାହେଁ।
ଆରେ କାଜଲ, ତୁ କହିଲେ ତମେ କହିସାରିଲନି। ଆରେ କାଜଲ, ଆରେ ଚାଲ।
ଆରେ ଚାଲ ଚାଲ, ଚାଲ, ଚାଲ।
ଆରେ କାଜଲ, ମୁଁ ତୁମ ଫେରା ଦେଇ ଚାଏ। ଚାଲ କାଜଲ, ଚାଲ। ଏ ଝିଅ, ଚାଲ। ଆରେ କହିଲି ପରା।
କଣ ହେଲା? ହଁ, କଣ ହେଲା? ଏ କିଏ? ପ୍ରଶ୍ନ ପଚାରୁଛୁ ନା କିଏ? ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ଏ ଲୋକଟା ହଉଛି ମୋର ଦ୍ୱିତୀୟ ସ୍ୱାମୀ, ମାନେ ତୁମର ଦ୍ୱିତୀୟ ବାପା।
ଇ କେବେ ହେଲେ ବି ଆମ ବାପା ହେଇପାରିବନି। ଆମ ବାପା ତ ଅଛନ୍ତି।
ମା, ଆମ ସାମ୍ନାରେ ପୁଣି ଏସବୁ କଣ ମା?
ମା, ମା, ଏସବୁ କଣ ମା? ଛାଡ଼ ମା, ତାଙ୍କୁ ଛାଡ଼।
ଏଇ, କଣ ହେଲା? ଛି, ତୋ ବାପା ଅଛନ୍ତି? ଆରେ ତୋ ବାପା ସହିତ ବାହା ହେଇ 10-12 ବର୍ଷ ଭିତରେ କଣ ଦେଇଛନ୍ତି ଦେଖିପାରୁଛ? ଲୋକଟାକୁ କଥା ହେଇ ମାସେ ବି ହେଇନି, ଏ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ହିମାଂଶୁ, ଗୋଟେ 1000 ଟଙ୍କା ଦେଲ।
1000 ଟଙ୍କା ରଖିତ କାଜଲ,
ହଁ, ଦିଅ, ଗୋଟେ କାମ ଅଛି। ଏତେ ଟଙ୍କା?
ରଖିତ କହିଲି ପରା।
ହେ, ତୁ କଣ କହୁଥିଲୁ? ତୋତେ ଟଙ୍କା ଦରକାର ନା? ଏଇ 5 ଟଙ୍କା ନେ, ତୋତେ ଯେତେ ଖର୍ଚ୍ଚ କରିବା ଅଛି ଖର୍ଚ୍ଚ କରେ, ଆଉ ଏ କଥାଟା ଯେମିତି କାହା ଆଗରେ କହିବୁନି। ଏତେ ସବୁ ହେଇଗଲା ପରେ ବି ତମେ କଣ ସିନେମା ଦେଖୁଛ? ଚାଲ କହୁଛି, ଚାଲ। ଯିବି, ଅଳ୍ପ ଯିବି। କଣ କରିବୁ? କଣଟା କରିବୁ ତୁମର?
ତମେ ଭାବୁଛ ଚାଲିଯିବ?
ହଁ, ଅଫକୋର୍ସ ଯିବି।
ଏ କଥାଟା ଯାଇ ଆମ ବାପାକୁ ସବୁ ସତ କଥା କହିଦେବୁ।
କଣ ହେଲା? ତୋ ବାପାକୁ କହିଦେବ? ଏ ଅଛୁ, ମୁଁ ତ ଡରିଗଲି। ତୋ ବାପା ଆସିବେ, ମତେ ବାଡ଼େଇବେ, କେତେ କଥା କହିବେ। ତୁ କଣ ଭାବୁଛୁ? ଆଜି ତୋ ବାପାକୁ ବି ଡାକିଦେ, ଯା ହବ ଦେଖାଯିବ। ଡାକିଲୁ, ଡାକ। ସେମାନେ କଣଟା ନେବ ଯେ?
ବାପା,
ହିମାଂଶୁ, ଏମାନେ ଏମିତି ମାନିବେନି ଆମକୁ ନା, ଏମାନଙ୍କ ହାତ ଗୋଡ଼ ବାନ୍ଧି ଦେଇ ଯେତେ ଶୀଘ୍ର ପାରିବା ଏଠୁ ଯିବାକୁ ହବ।
ଆରେ ହଁ କାଜଲ,
କଣ କହୁଛ?
ହେ, ଆରେ ଧର, ହାତ ଗୋଡ଼ ବାନ୍ଧ।
ମା, ଆମକୁ ଛାଡ଼ି ଯାଉନି ମା, ଆମକୁ ଛାଡ଼ି ଯାଉନି ମା, ମା, ଆମକୁ ଛାଡ଼ି ଯାଉନି ତମେ।
ଯାହୁ, ଫାଇନାଲି ଆମେ ଏମାନଙ୍କର ହାତ ଗୋଡ଼ ବାନ୍ଧିଦେଲେ। ହେ ଅଛୁ, ଏ ସୁନିଆ, ଆଜି ସତ ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ତୋ ବାପାର ଶଙ୍ଖ ଆଉ ସିନ୍ଦୁର ପିନ୍ଧିବା ମୋ ପାଇଁ ତ ଥିଲା ଗୋଟେ ବାହାନା। ଆରେ ହିମାଂଶୁ ମତେ ଏତେ ପଇସା ଦଉଥିଲା, ତା କଥାକୁ କେମିତି କରିଥାନ୍ତି ମୁଁ ନା? ହଁ, ଏବେ ତ ବାପା ଆସିଲେ କହିଦେବୁ। ହଁ, ତୋ ବାପା ଆସିଲେ କହିଦେବୁ, ବାପା, ମା ଗୋଟିଏ ପରପୁରୁଷର ହାତ ଧରି ସବୁଦିନ ପାଇଁ ଏ ଘର ଛାଡି ଚାଲିଗଲା। ହେଲା ନା? ହିମାଂଶୁ, ନଈ ବଢିଥିବ ସେତିକି ବେଳେ, ବିଧାଇ ମାରିବ ସେତିକି ବେଳେ। ଏ ଅଛୁ, ଏ ସନିଆ, ବାଏ। ଆରେ।
ଆରେ ଏଇ ଶାଢୀ, ଆରେ ଏଇ ଶାଢୀ ପାଇଁ କାଜଲ ଆଉ ମୋର କେତେ ଝଗଡ଼ା ହେଇଥିଲା।
ସାମାନ୍ୟ ଗୋଟେ ଶାଢ଼ୀ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା ହେଇଥିଲା।
ଏଇ ସାମାନ୍ୟ, ଆରେ ଏଇ ସାମାନ୍ୟ ଗୋଟେ ଶାଢୀ ପାଇଁ।
କାଜଲ, ଆରେ ଆସ, ତମ ଜିଦକୁ ଆଜି ମୁଁ ପୂରଣ କରୁଛି।
ଆରେ ଆରେ ଏଇ କାଜଲ, ଆରେ ଏଇ ତମେ ପରା କହିଥିଲ ଆରେ ତମକୁ ଶାଢୀ ଦରକାର ବୋଲି।
5000 ଟଙ୍କା ଶାଢ଼ୀ ଆଣିବାକୁ, ଏଇ ଦେଖ ମୁଁ ନେଇ ଆସିଛି।
ଆରେ ଏଇ ଦେଖ, ମୁଁ ନେଇ ଆସିଛି। ଆରେ ଏ କାଜଲ, ଆରେ
ବାପା,
ଆରେ କୁଆଡେ ଗଲ?
ବାପା, ବାପା, ତୁମକୁ ଏମିତି ମାରିଥିଲା କାହିଁକି? କିଏ ମାରିଥିଲା କହ? ତମର କରିଛି, କାନ୍ଦୁଛୁ କାହିଁକି?
ଆରେ ଏ ଅଜୁ, ଆରେ ତମର କଣ ହେଇଛି? ଆରେ ତମେ ଏମିତି କାନ୍ଦୁଛ? ଆରେ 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 ଏ ସାନିଆ, ତୋର ଏ ଅବସ୍ଥା କିଏ କରିଛି?
କୁହ, ଆରେ ତୁମେ କାନ୍ଦୁଛ କାହିଁକି? କଣ ହେଇଛି? ଆରେ ତୁମ ମା
ଆରେ କାହିଁକି? ଆରେ
ବାପା, ସବୁ ସରିଗଲା ବାପା। ଆମ ମା ଗୋଟେ ପରପୁରୁଷ ହାତ ଧରି ଆମ ମାନ ମାରି ହାତ ଗୋଡ଼ ବାନ୍ଧି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା ବାପା।
ଟିକେ ଲାଜ ଲାଗୁନି?
ତୁ ମିଛ କହୁଛୁ ରେ।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଆରେ ଏ ସାନିଆ, ଏ ସାନିଆ, ଅଜୁ ଏ କଣ କହୁଛି? ଅଜୁ ମିଛ କହୁଛି ନା? ତୁ ମିଛ କହୁଛୁ ନା ଅଜୁ?
ବାପା, ମୁଁ ଯାହା କହୁଛି ସବୁ ସତ କହୁଛି।
ଆରେ ସତ କହ, ଆମ ସମସ୍ତଙ୍କୁ ଛାଡି
ମା ଗୋଟେ ପରପୁରୁଷ ହାତ ଧରି ଆମ ମାନ ମାରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା ବାପା।
ଅଜୁ, ଏ ସାନିଆ, ଆରେ ଘର ଭିତରେ କଣ କରୁଛ? ଆସ। କଣ ହେଇଛି ରେ? କାହିଁକି ଭାଇ ଭଉଣୀ ଦିଟା ଏମିତି କାନ୍ଦୁଛ? ବାପା ମା କଣ କହିଲେ?
ଜେଜେ ବାପା, ସବୁ ସରିଗଲା ଜେଜେ ବାପା।
କଣ ହେଇଛି ରେ?
ଆମ ମା ଗୋଟେ ପରପୁରୁଷକୁ ଘରକୁ ଡାକି ଖରାପ କାମ କରିଥିଲା ଜେଜେ ବାପା। ସାନିଆ ମୁଁ ଦିଟାରୁ ଆମ ମାଡ଼ ମାରି ହାତ ଗୋଡ଼ ବାନ୍ଧି ଏ ଘର ଛାଡ଼ି ସବୁଦିନ ପାଇଁ ଗୋଟିଏ ପର ପୁରୁଷ ହାତ ଧରି ଚାଲିଗଲା ଜେଜେ ବାପା।
ଏ ଅଜୁ, ତୁ ଇଏ କଣ କହୁଛୁ ରେ? ଇଏ କଣ କହୁଛୁ? ତୁ ଯାହା କହୁଛୁ ଆଉ ମୋ ଆଖି ଯାହା ଦେଖିଲା, ଏଇଟା କଣ ସତ? ମୁଁ ଭାବି ପାରୁନଥିଲି। ମୁଁ ମାର୍କେଟରୁ ଫେରିବା ସମୟରେ ବୋଉ ମା ଗୋଟିଏ ଅନ୍ୟ ଲୋକ ସହିତ ଯାଉଥିଲା, ମୋ ବୋଉ ପରି ଦିଶୁଛି ବୋଲି ମୁଁ ନିଜେ ଭାବୁଥିଲି। କିନ୍ତୁ ଆଜିକାଲି ଦିନ ତ ଅନେକ ଶାଢ଼ୀ ସେମିତି ପିନ୍ଧିକିରି ବୁଲନ୍ତି, ଗୋଟିଏ କଲର ଶାଢ଼ୀ। ହେଲେ ସେଇଟା ତାହେଲେ ମୋ ବୋଉ ଥିଲା। ଆଶିଷ, ପିଲାମାନେ, ତୁ କାନ୍ଦୁଛୁ କାହିଁକି ରେ? କାହିଁକି କାନ୍ଦୁଛୁ? ପିଲାଦିନରୁ ତୋ ଆଖିରେ ଲୁହ ମୁଁ କେବେ ଦେଖିନଥିଲି, ଆଜି ଦେଖି ମୋ ଛାତି ଭିତରେ କଣ ହେଇଯାଉଛି। ଅଜୁ ଯାହା କହୁଛି ଏ କଥା କଣ ସତ?
ଓ ବାପା, ତମ ବୋଉ ଆଉ ଏ ଘରେ ନାହିଁ ବାପା, ତମ ବୋଉ ଆଉ ଏ ଘରେ ନାହିଁ। ଗୋଟେ ପର ପୁରୁଷର ହାତ ଧରି ଚାଲିଗଲା।
ଇଏ ବୋଉଟା ଏତେ ତଳକୁ ଖସିଯିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା କେବେ ଭାବି ନଥିଲି। ଆମ ମାନ ସମ୍ମାନ ଇଜ୍ଜତ ମତେ ଆଜି ମାଟିରେ ମିଶେଇ ଦେଲା। ଦାଣ୍ଡରେ ମୁଣ୍ଡ ଟେକି ଚାଲିବା ପାଇଁ ଆଉ ପାଦ ଉଠୁ ନାହିଁ। ଆରେ କି ଦୋଷ କଲୁ, ଆରେ କି ଦୋଷ କଲୁ ତାର ଯେ ଆମ ସୁନାର ସଂସାରକୁ ଛାରଖାର କରି ଗୋଟିଏ ପର ପୁରୁଷର ହାତ ଧରି ଚାଲିଗଲା। ଆସେ, ମୁଁ କହିଥିଲି ନା, ଯୋଉ ପିଲାମାନେ ନିଜ ବାପା ମା କଥା ନ ମାନନ୍ତି, ନିଜ ଇଚ୍ଛାରେ ବାହା ହୁଅନ୍ତି, ଠିକ ତୋ ପରି ପରିଣାମ ଭୋଗନ୍ତି। ଆଜି ତୁ ଭୋଗିଛୁ। ସେଦିନ ଯଦି ତୁ ତୋ ବଡ ମାମୁଁ ଝିଅ ସୋନାଲି ସହିତ ବାହାଘର ହେଇଥାନ୍ତା, ଏ ଦୃଶ୍ୟ ଆଉ ଦେଖିବାକୁ ପଡିନଥାନ୍ତା ରେ, ଏ ଦୃଶ୍ୟ ଆଉ ଦେଖିବାକୁ ପଡିନଥାନ୍ତା।
ନଥିଲି ବାପା, କାଜଲ ମୋ ଜୀବନ ସହିତ ଏମିତି ଖେଳ ଖେଳିବ ବୋଲି।
ମୁଁ ଭାବିଥିଲି ସୁନା ନାକି ବୋଉଟିଏ ମୋ ପରିବାରକୁ ଉଜ୍ଜଳମୟ ହବ ଇଏ ଆସିଲା ଦିନଠୁ ବୋଲି ଭାବିଲା ବେଳକୁ ମୋ ଛୋଟ ପରିବାରରେ ନିଆଁ ଲଗାଇ ଆଜି ଗୋଟିଏ ପରପୁରୁଷ ପ୍ରେମରେ ପଡିଗଲା। ଆରେ ମନୁଷ୍ୟ ବେଳେ ବେଳେ ପଶୁ ହେଇଯାଇ, ପଶୁ ବେଳେ ବେଳେ ମନୁଷ୍ୟ ହୁଏ। ତା ବିବେକ ତାକୁ ବାଧା ଦେଲା ନାହିଁ ଯେ ଗୋଟିଏ ସଂସାର କରିବା ସ୍ତ୍ରୀ ଗୋଟିଏ ପରପୁରୁଷ ସହ ସମ୍ପର୍କ ରଖିଲେ ଲୋକେ କଣ କହିବେ, ସେ କଥା ତା ପାଖରେ ଚିନ୍ତାଧାରା ନାହିଁ। ଯୋଉ ସ୍ତ୍ରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ଗୋଟିଏ ପୁରୁଷ ଇଏ ଥାଏ, ସେ ସ୍ତ୍ରୀକୁ ସୁଲକ୍ଷଣୀ କୁହାଯାଏ। ଆଉ ସ୍ତ୍ରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ନିଜ ସ୍ୱାମୀ ଥାଉ ଥାଉ ଯଦି ପର ପୁରୁଷ ସହିତ ସମ୍ପର୍କ ରଖେ, ସେ ନାରୀକୁ ସୁଲକ୍ଷଣୀ ନ କହି ଅଲକ୍ଷଣୀ, ଚରିତ୍ରହୀନ ବେଶ୍ୟା କହନ୍ତି। 10 ମାସ 10 ଦିନ ଗର୍ଭରେ ଧରିଥିବା ଛୁଆମାନେ ପର ହେଇଗଲେ। ପରପୁରୁଷ ତା ଏତେ ନିଜର ହେଇଗଲା। ନିଜର ଜନ୍ମ କଲା ପୁଅମାନଙ୍କୁ ହାତ ଗୋଡ଼ ବାନ୍ଧି ଯଦି ପରପୁରୁଷ ପ୍ରେମରେ ପଡ଼ିଯାଇଛି, ସେଇଟା ଗୋଟେ ମା ନୁହେଁ, ଗୋଟେ ରାକ୍ଷସୀ। ଆଜି ଆମେ ବର୍ବାଦ ହେଇଯାଇଛୁ ରେ। ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ମୁଁ ଆଉ କେତେ ଧୈର୍ଯ୍ୟ ଧରିବି ରେ, କେତେ ଧୈର୍ଯ୍ୟ ଧରିବି?